ଗାଁ ଭିତରେ ପଶିଗଲା ବିଶାଳକାୟ ଅଜଗର। ଏଇ ଦେଖନ୍ତୁ, ବନ ବିଭାଗ ହାତରେ ଅଜଗର ଧରା ପଡ଼ିଛି। କିଛି ଅଘଟଣ ଘଟାଇବା ପୂର୍ବରୁ ବନ ବିଭାଗ ପହଞ୍ଚି ଯାଇଥିଲା ଆଉ ଅଜଗରକୁ ନିଜ ଅକ୍ତିଆରକୁ ନେଇଯାଇଥିଲା। ସୂଚନା ମୁତାବକ, ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକର ଡେଙ୍ଗାନାଳିଆ ନିକଟରୁ ବିଶାଳକାୟ ଅଜଗର ସାପ ଉଦ୍ଧାର କରିଛି ବନ ବିଭାଗ। ଆଜି ସକାଳୁ ସ୍ଥାନୀୟ ଲୋକେ ଡେଙ୍ଗାନାଳିଆ ଜଙ୍ଗଲ ପାଖ ଗ୍ରାମ ନିକଟରେ ଅଜଗର ସାପକୁ ଦେଖିଥିଲେ। ତାପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ ଅଞ୍ଚଳବାସୀ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ ଆଉ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ମୋରଡ଼ା ସ୍ଥିତ ରେଞ୍ଜ ଅଫିସକୁ ଆଣିଥିବା ଜଣାପଡ଼ିଛି। ତେବେ ଉକ୍ତ ଅଜଗର ସାପ ପାଖାପାଖି 6 ଫୁଟରୁ ଅଧିକ ଲମ୍ବ ହେବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଡେଙ୍ଗାନାଳିଆ ଅଞ୍ଚଳରେ ଆହୁରି ଅଜଗର ରହିଥିବା ନେଇ ଅଞ୍ଚଳବାସୀମାନେ ଆଶଙ୍କା କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଆହୁରି ଭୟଭୀତ ହୋଇଯାଇଛନ୍ତି। ଏବେ ବିଶାଳକାୟ ଅଜଗର ବାହାରିଲା, ପୁଣି ଯଦି ଆହୁରି ଅଜଗର ଥିବ ତାହେଲେ ବଡ଼ ଅଘଟଣ ଘଟିଯିବ ବୋଲି ଅଞ୍ଚଳବାସୀମାନେ ଏବେ ଭୟରେ ଅଛନ୍ତି। ତେବେ ଉଦ୍ଧାର ଅଜଗର ସାପକୁ ସୁରକ୍ଷିତ ଅବସ୍ଥାରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। ରାସଗୋବିନ୍ଦପୁରରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।